ରେଭିନ୍ୟୁ କଲେକ୍ସନ୍ କରିବାକୁ ଗଲା ବେଳକୁ ସେ ଓଲଟି ଚୋର କୋତିଆଲକୁ ଡାଟେ, ଆନ୍ଦୋଳନ ନାଁରେ ଜେଏନଜି। ତମେ ଆନ୍ନା ହଜାରେ ନାଇଁ କି? ତମେ ଲୋକଙ୍କୁ ଭକୁଆ ଭାବିଛ। ଆଉ ବା ଭାରତୀୟ ନାଗରିକ ଅସୁରକ୍ଷିତ ହେବେ, ସେତେବେଳେ ଦେଶ କାହାକୁ କ୍ଷମା ଦେବ ନାହିଁ। ତମ ଭିଡ଼ିଓ ପାକିସ୍ତାନ ଗଲା କେମିତି? ତମେ ଯେଉଁ ଆନ୍ଦୋଳନ କରୁଥିଲ, ତମ ଭିଡ଼ିଓ ପଠେଇଲା କିଏ? ଇଏ ଡବଲ ଷ୍ଟାଣ୍ଡାର୍ଡ ଚଳିବ ନାହିଁ। ଆମେ ଏଠି ଯେତେବେଳେ ରୋହିଙ୍ଗ୍ୟା ବାଂଲାଦେଶୀ କଥା କହୁଛୁ, ସରକାର କହୁଛନ୍ତି, ସେତେବେଳେ କହୁଛନ୍ତି କ'ଣ ନା ଅନ୍ୟାୟ ହେଉଛି ଲୋକଙ୍କ ଉପରେ। ସୋନମ ୱାଙ୍ଗଚୁକ ଜଣେ ସମାଜସେବୀ ନୁହଁ, ପରିବେଶ ନୁହଁ, ଜଣେ ଗଦ୍ଦାର ଆଉ ଜଣେ ଦେଶଦ୍ରୋହୀ। ଆମେରିକା ସବୁ ଜାଗାରେ ହାତ ମାରି ମାରି ଭାରତର ହାତ ମାରିଲା ବେଳକୁ ତା ହାତ ଫଟକା ହେଇଯାଉଛି। ଦେଖନ୍ତୁ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଏ ଯେଉଁ କଥା ଯାହା ବର୍ତ୍ତମାନ ଯେଉଁମାନେ ସୋନମ ୱାଙ୍ଗଚୁକ ଗୋଟେ ବହୁତ ପରିବେଶବିତ୍, ସମାଜସେବୀ, ସବୁ ଉପରେ ମାନେ ତାଙ୍କ ପାଇଁ ଥ୍ରୀ ଇଡ଼ିଏଟ୍ ଫିଲ୍ମ ତାଙ୍କ ଉପରେ ତିଆରି ହେଇଥିଲା। ବାସ୍ତବରେ ସେ ଥ୍ରୀ ଇଡ଼ିଏଟ୍ ଫିଲ୍ମରେ ଥ୍ରୀ ଇଡ଼ିଏଟ୍ ନୁହଁ, ଥ୍ରୀ ଇଡ଼ିଏଟ୍ ସାରା ଭାରତବର୍ଷକୁ ସେ ବନେଇଥିଲେ। ବୋକା ଇଡ଼ିଏଟ୍ ମାନେ ଭାରତୀୟ ହେଲେ ଇଡ଼ିଏଟ୍। ସେ ତିନି ଜଣ ହେଉଛନ୍ତି ଇଡ଼ିଏଟ୍ ବନେଇଥିଲେ, ଯେମିତି ତା ଭିତରେ ସୋନମ ୱାଙ୍ଗଚୁକ। ତାଙ୍କ ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ସେ ଜଣେ ପରିବେଶବିତ୍ ଆଉ ବହୁତ ବଡ଼ ସମାଜସେବୀ, ତାଙ୍କର ବହୁତ ଆନ୍ଦୋଳନ ମାନେ ବହୁତ ଲଦାଖ, ଲେ ଲଦାଖ ପାଇଁ ତାଙ୍କର ଅବଦାନ ଅଛି, ସବୁ ଠିକ୍ ଅଛି, ସେଥିରେ ଅସୁବିଧା ନାହିଁ। ଜଣେ ଆନ୍ଦୋଳନଜୀବୀ, ଏ ସବୁ ଠିକ୍ ଅଛି। ମାତ୍ର ମୁଁ ଆପଣଙ୍କୁ ଗଣମାଧ୍ୟମରେ ଗୋଟେ ପ୍ରଶ୍ନ ରଖିବି। ମୁଁ ଯେତେ ବଡ଼ ସମାଜସେବୀ ହେଇପାରିଥାଏ, ଯାହା ହେଇଥାଏ, ମୁଁ ଯାହା ହେଇଥାଏ, ମୁଁ କୌଣସି ସମୟରେ କହିପାରିବି କି ଯଦି ମୋ କଥା ସରକାର ନ ଶୁଣିବେ, ମୁଁ ଚାଇନାକୁ ରାସ୍ତା ଦେଖେଇଦେବି, ପାକିସ୍ତାନକୁ ରାସ୍ତା ଦେଖେଇଦେବି, ବାଂଲାଦେଶକୁ ରାସ୍ତା ଦେଖେଇଦେବି? ଏ ଯେଉଁ କଥା କେବେ ଜଣେ ଭାରତ, ଯଦି ଭାରତ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଚାଇନାକୁ ରାସ୍ତା ଦେଖେଇଦେବୁ, ଭିତରେ ପଶିଯିବେ। ସୋନମ ୱାଙ୍ଗଚୁକ କହିଥିଲା। ସୋନମ ୱାଙ୍ଗଚୁକଙ୍କ ଉପରେ ଯେଉଁ ଦେଶ ବିରୋଧୀ ଗତିବିଧି ଉପରେ ତାଙ୍କର ଯେଉଁ ମନି ଲଣ୍ଡରିଂ, ପାକିସ୍ତାନ ଜାସୁସି କରିବା, ଏସବୁ ଯେଉଁ ଆରୋପ ଲାଗିଛି, ଇଏ କ'ଣ ପ୍ରଥମ ଲାଗିଛି? କଂଗ୍ରେସ ସମୟରେ ଲାଗିନଥିଲା? କଂଗ୍ରେସ ମଧ୍ୟ ତାଙ୍କ ଉପରେ ଲଗେଇଥିଲା ଦେଶକୁ ବିରୋଧୀ ଗତିବିଧି ଉପରେ। ଯିଏ ତାଙ୍କର ସୋନମ ୱାଙ୍ଗଚୁକଙ୍କର ଯେତିକି ଥିଲା ଦାବି, ସେଇ ଦାବି ଉପରେ ବର୍ତ୍ତମାନ କାମ ହେଉଛି। ତାଙ୍କ ଏନଜିଓକୁ ଗୋଟେ ବର୍ଷ ହେଲା ମଗା ହେଲାଣି ତାଙ୍କ କମ୍ପାନୀକି ଯେ ତମେ ଗୋଟେ ବର୍ଷର ତ ଅଡ଼ିଟ୍ ରିପୋର୍ଟ ଦିଅ, ଇଏ ଦେଉନାହାନ୍ତି। ୟା ପରେ ମଧ୍ୟ ତାଙ୍କର ଯେଉଁ 15 ଏକର ନା 20 ଏକର ଜାଗା ତାଙ୍କୁ ଦିଆହେଇଛି, ମାନେ ତାଙ୍କ ଇନଷ୍ଟିଚ୍ୟୁଟ୍ ପାଇଁ, ସେ ଜାଗା ବର୍ତ୍ତମାନ କିଛି କାମ ହେଇପାରିଲାନି। ତା ରେଭିନ୍ୟୁ ଏପର୍ଯ୍ୟନ୍ତ ସେମାନେ ଦେଇପାରିଲେନି। ତା ସହିତ ଯେତେବେଳେ ରେଭିନ୍ୟୁ କଲେକ୍ସନ୍ କରିବାକୁ ଗଲା ବେଳକୁ ସେ ଓଲଟି ଚୋର କୋତିଆଲକୁ ଡାଟେ, ଆନ୍ଦୋଳନ ନାଁରେ ଜେଏନଜି। ତମେ ତ ନିଜେ କହୁଥିଲ ଆନ୍ଦୋଳନ କରିବା ପାଇଁ, ଏପଟରେ ଆନ୍ଦୋଳନ ହେଇସାରିଲା ପରେ, ଲୋକ ମରିଗଲା ପରେ କହୁଛ ଏଗୁଡ଼ା ସବୁ ମୋର ପାଣି ଫଟକା ହେଇଗଲା। ତମେ ଆନ୍ନା ହଜାରେ ନାଇଁ କି? ତମେ ଲୋକଙ୍କୁ ଭକୁଆ ଭାବିଛ। ଆଉ ତମକୁ ଆମର ଯେଉଁ ଭାରତର ଯେଉଁମାନେ କହୁଛନ୍ତି, ସେମାନେ ଥରେ ଇସ୍ରାଏଲ କଥାକୁ ଶୁଣିବା ଦରକାର। ୟୁଏନ୍ଏ ଇସ୍ରାଏଲ କ'ଣ କହିଲା? ୟୁଏନ୍ଏ ଇସ୍ରାଏଲ ଏଇ କଥା କହିଲା ଯେ ଇହୁଦୀମାନଙ୍କୁ ଯେତେବେଳେ ହମାସ ରଖିଥିଲା, ସିଏ ତାଙ୍କୁ ଛାଡ଼ି ଦେଇଥାନ୍ତା, କିନ୍ତୁ ତାଙ୍କୁ ସେ ହତ୍ୟା କଲା। କାଲି ୟୁଏନ୍ରେ ଯେଉଁ ଭାଷଣ ଦେଲେ ପହରଦିନ ବେଞ୍ଜାମିନ୍ ନେତାନ୍ୟାହୁ, ସିଏ ଡାଇରେକ୍ଟ ସିଏ ଯାହା ଭାଷଣ ସେଠି ଦେଉଛନ୍ତି, ଗାଜା ଫିଲିସ୍ତିନରେ ତାଙ୍କର ଯେଉଁ ମୋସାଦର ଏଜେଣ୍ଟ ମାନେ ସେଠି ଏମିତି ମାଇକ୍ ସିଷ୍ଟମ୍ କରିଛନ୍ତି, ସେଠି ସାଧାରଣ ଲୋକ ଶୁଣିପାରିବେ। ସେ କ'ଣ କହୁଛନ୍ତି? ତମେ ସିନା ଇହୁଦୀଙ୍କୁ ହତ୍ୟା କରିଦେଲ, ମାତ୍ର ମୁଁ ତମକୁ ହତ୍ୟା କରିବାକୁ ଚାହୁଁନି, ମୁଁ ତମକୁ ସମୟ ଦେଉଛି, ଏଠୁ ପଳା, ନହେଲେ ବମ୍ ପଡ଼ିବ। ଯେତେବେଳେ ମୋ ଦେଶର ନାଗରିକ ସୁରକ୍ଷା କଥା ଆସିବ, ସେତେବେଳେ ମୁଁ ସବୁ ପୃଥିବୀ ସାରା ଅଲ୍ ୱାର୍ଲଡ ସହିତ ଲଢ଼ିବା ପାଇଁ ମୁଁ କ୍ଷମତା ରଖିଛି। କିଏ କହିଲେ? ପ୍ରଧାନମନ୍ତ୍ରୀ ହେଉଛି ଇସ୍ରାଏଲର। ସେଇଭଳି ଭାରତର ଯେତେବେଳେ ଭାରତ ନାଗରିକଙ୍କ ଉପରେ ମାନେ କ'ଣ ତାଙ୍କ ଉପରେ ହାମଲା ହେବ ବା ଭାରତୀୟ ନାଗରିକ ଅସୁରକ୍ଷିତ ହେବେ, ସେତେବେଳେ ଦେଶ କାହାକୁ କ୍ଷମା ଦେବ ନାହିଁ। ସେଇ ନ୍ୟାୟରେ ୱାଙ୍ଗଚୁକଙ୍କୁ ବାନ୍ଧିବା ଦରକାର। ଆଉ ଏନ୍ଆଇଏ ଯାହାକୁ ବାନ୍ଧେ, ଗୋଟିଏ ବର୍ଷ ରଖେ। ଗୋଟିଏ ବର୍ଷ ପୂର୍ବରୁ ବେଲ୍ ଫେଲ୍ କିଛି ମିଳିବାର ନାହିଁ, ସତ ଓଗାଳିବାକୁ ପଡ଼ିବ। ସୋନମ ୱାଙ୍ଗଚୁକ ଯଦି ଏତେ ବଡ଼ ସମାଜସେବୀ, ଏତେ ବଡ଼ ପରିବେଶବିତ୍, ପାକିସ୍ତାନ କ'ଣ କାମ ଥିଲା ଡନ୍ ପେପର ସାଙ୍ଗରେ ଯାଇକି ସେଠି ଫଟୋ ଉଠେଇ ଦାନ୍ତ ନେଫେଡ଼େଇ, ଏଠି ଡନ୍ ପେପର ବଢ଼ିଆ କାମ କରୁଛି, ଗଛ ଲଗାଉଛି, ଗଛ ଏକୁଟିଆ ସିଏ ପାକିସ୍ତାନ ବା ପାକିସ୍ତାନ ଦେଖୁନ, ଗୋଟେ ଜିହାଦୀ ମୁଲ୍କ, ଆତଙ୍କବାଦୀ ଆମ ଉପରେ ମାନେ ଏଠି ଆମର ହିନ୍ଦୁମାନଙ୍କୁ ହତ୍ୟା କରି ହଉ ବା ବମ୍ ବ୍ଲାଷ୍ଟ ହଉ, ଯେତେ ପ୍ରକାର କଳାକାରନାମା ପାକିସ୍ତାନ କରୁଛି, ତମେ ସେଠି ତାଙ୍କ ପେପରକୁ ପ୍ରଶଂସା କରିକି ଆଉଛ, ଯେଉଁ ପେପର ଦିନ ରାତି ବିଷ ଉଗାଳୁଛି ଭାରତୀୟଙ୍କ ବିରୋଧରେ। ତାପରେ ତମେ ଯାଇକି ଏଠି ବାଂଲାଦେଶର ପ୍ରଧାନମନ୍ତ୍ରୀ ସାଙ୍ଗରେ ମିଶି ତମର କ'ଣ ତାଙ୍କ ପାଖରେ କାମ ଥିଲା ଆମର ପରିବେଶ ଉପରେ? ବାଙ୍ଗାଲ ତାଙ୍କର ଏଇ ଯେଉଁ ପାକିସ୍ତାନ ଆଉ ଏଠି କ'ଣ ସେ ପରିବେଶ ସୁରକ୍ଷା କରୁଛନ୍ତି? ସେମାନେ ତ ଆତଙ୍କବାଦୀ ପାଳୁଛନ୍ତି। ତମର କାମ କ'ଣ ଥିଲା? ଆଉ ତମ ଭିଡ଼ିଓ ପାକିସ୍ତାନ ଗଲା କେମିତି? ତମେ ଯେଉଁ ଆନ୍ଦୋଳନ କରୁଥିଲ, ତମ ଭିଡ଼ିଓ ପଠେଇଲା କିଏ? ଇଏ ଡବଲ ଷ୍ଟାଣ୍ଡାର୍ଡ଼ ଚଳିବ ନାହିଁ, ଚଳିବ ନାହିଁ। ଆଉ ତମେ ତ ସେଠି ଯେତେବେଳେ ଜେଏନ୍ଜି କଥା ହେଉଛି, କଂଗ୍ରେସର 2 ଜଣ ଆରେଷ୍ଟ ହେଲେଣି। ସେ 2 ଜଣ ମହାପୁରୁଷ କିଏ, ଯିଏ ଯେଉଁ କଟୁରୀ ଧରିକି ବୁଲୁଥିଲେ ନା ଯେଉଁ କୁରାଢ଼ୀ ଧରିକି? ଏପଟରେ ଉସ୍କେଇକି ଏପଟରେ ଆନ୍ଦୋଳନ କଲେ କିଛି ବାପା ପ୍ରଭାବ ପଡ଼ିବ ନାହିଁ। ତମ ଷ୍ଟାଣ୍ଡାର୍ଡ଼କୁ ଆଗରୁ ଲୋକ ବୁଝୁନଥିଲେ, ଯେଉଁମାନେ ଆନ୍ଦୋଳନ ଯିବି, ଏବେ ଲୋକ ବୁଝିଗଲେଣି। ସେଥିପାଇଁ ତମକୁ ଲୋକ ଭୋଟ ଦେଉନାହାନ୍ତି। ସିଧା ସିଧି ଭାବରେ ତମେ ଭୋଟ ଏମିତି ଗଣ୍ଡଗୋଳ କରିକି, ହଣାମରା କରିକି, ସମ୍ପ୍ରଦାୟକୁ ଭଡ଼କେଇକି, କେମିତି ଦେଶରେ ଅରାଜକତା କରି, ହଣାମରା କରି। ନେପାଳ ଭାଇ ଗୋଟେ ବକଟେ ଇଞ୍ଚ, ମାନେ ଗୋଟେ ପାଦର ଧୂଳି ନୁହଁ ହେଉଛି କ'ଣ କହିଲ ଭାରତର। ଶହ ଶହ ନେପାଳ ଯୋଡ଼ି ହେଲେ ଯାଇ ଗୋଟେ ଭାରତ। ଆମ ଓଡ଼ିଶାଟା ହେଉଛି 10ଟା ନେପାଳ ହେବ। ଓଡ଼ିଶା ଏଡ଼େ ବଡ଼ ରାଜ୍ୟ, ଆଉ ତମେ ନେପାଳ ହିଂସା କଥା କହୁଛ। ବାଂଲାଦେଶ ଯିଏ ଭାରତ ଜଙ୍ଗ ଭିତରେ ଥିବା ବକଟେ ରାଷ୍ଟ୍ର। ଆଉ ତମେ ଯଦି ଜେଏନ୍ଜି କଥା କହୁଛ, ତାହେଲେ ଜେଏନ୍ଜି କେରଳରେ କାହିଁକି କିଛି ଦିନ ତଳେ ହେଉଥିଲା ସୀତାରାମୈୟା ବିରୋଧରେ? ଏତେ ଲୋକ କାହିଁ ସଡ଼କକୁ ଆସିଥିଲେ? ବ୍ରିଟେନ ଗୋଟେ ଯିଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବାଂଲାଦେଶ, ପାକିସ୍ତାନ, ମିଆଁମାର ଆଦିରୁ ଯେଉଁମାନେ ଶରଣାର୍ଥୀ ଯାଇଥିଲେ, ବର୍ତ୍ତମାନ ସେ ରହିଲା ପରେ ତାଙ୍କ ଅସ୍ମିତା, ବ୍ରିଟେନର ଅସ୍ମିତାକୁ ନଷ୍ଟ କରିସାରିଲେଣି। ଆମେ ଏଠି ଯେତେବେଳେ ରୋହିଙ୍ଗ୍ୟା ବାଂଲାଦେଶୀ କଥା କହୁଛୁ, ସରକାର କହୁଛନ୍ତି, ସେତେବେଳେ କହୁଛନ୍ତି କ'ଣ ନା ଅନ୍ୟାୟ ହେଉଛି ଲୋକଙ୍କ ଉପରେ, ଏସ୍ଆଇଆର୍ ନାଁରେ ଅନ୍ୟାୟ ହେଉଛି। ଇଏ ଯେଉଁ କଥା, ଯେଉଁ ଭାରତକୁ ୱାକଫ ବୋର୍ଡ଼ କରି ଦେଶ ବିଭାଜନ ପରେ ଗୋଟେ ଦେଶକୁ ଜାଗା ଦିଆହେଇଗଲା ପରେ, ଟଙ୍କା ଦିଆହେଲା ପରେ, ୱାକଫ ବୋର୍ଡ଼ ନାଁରେ ଏତେ ସମ୍ପତ୍ତି ଠୁଳ କରିବାର କାରଣ କିଏ କରୁଥିଲା ଏଠି? ଆଉ ଗୋଟେ ଦେଶ ବନେଇବାକୁ ଥିଲା କି ପ୍ଲାନ୍ ତମର ବା ଅଛି ବର୍ତ୍ତମାନ? ତେଣୁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ସବୁବେଳେ ଏଇ କଥା ଚିନ୍ତା କରିବ। ସୋନମ ୱାଙ୍ଗଚୁକ ଜଣେ ସମାଜସେବୀ ନୁହଁ, ପରିବେଶ ନୁହଁ, ଜଣେ ଗଦ୍ଦାର ଆଉ ଜଣେ ଦେଶଦ୍ରୋହୀ। ଦେଶ ବିରୋଧରେ ଯେଉଁ ଥଣ୍ଡାଳିଆ ଠକ ସିଏ ଗୋଟେ। ତେଣୁ ସିଏ ଯେଉଁ ଥଣ୍ଡାଳିଆ ଠକ କାମ କରି ଯେଉଁ ବାହାରୁ ଫଣ୍ଡିଂ ଆଣିଛି, ଫଣ୍ଡିଂ କାହିଁକି ଏଫ୍ସିଆର୍ ଆଇଛି? ଏଫ୍ସିଆର୍ ତ ରଦ୍ଦ ହେଇଛି। ଏଫ୍ସିଆର୍ ମାଧ୍ୟମରେ ତମର ତ 19ଟା ଆକାଉଣ୍ଟ ବାହାରିଲାଣି। ଗୋଟେ ଲୋକର, ଗୋଟେ ସଂଗଠନର, ତମର ଗୋଟେ ଏନ୍ଜିଓ, ଗୋଟେ ଟ୍ରଷ୍ଟ, ତାପରେ ଗୋଟେ କମ୍ପାନୀ ସବୁ କରିଦେଇଛ। ତା ଭିତରେ ତମେ ସମାଜସେବୀ, ତାପରେ ତମେ ବିଦେଶରୁ ଫଣ୍ଡ ନେଉଛ। କେଉଁଠୁ ଆଣିଛ, କେତେ ପଇସା ଆଣିଛ, ହିସାବ ଦେଉନା, ଅସୁବିଧା କ'ଣ ଅଛି? ଆମ ପାଖକୁ ଯେତେବେଳେ ଟଙ୍କାଟେ ଆଉଛି, ଆମ ସଂଗଠନକୁ କିଏ ଦେଉଛୁ, ଆମେ ତ ବାଣ୍ଟି ଦେଉଛୁ ସିଧା ସିଧା, cash in hand, cash in hand। ମାନେ ତମେ ସମସ୍ତେ ସିଧା ସିଧା ନେଇଯାଅ, ଏଇଠି ଏଇଠି ଖର୍ଚ୍ଚ ହେଲା, ଖୋଲମ ଖୋଲା, ଖୋଲା ବହି। ତମେ କାହିଁ ଏତେ ପଇସା ତମର କେଉଁଠୁ ଆଇଲା? ତାପରେ ଯାଞ୍ଚ ହେବା ଦରକାର। ତେଣୁ ଡେରି ହଉ ସତେ, କିନ୍ତୁ ସର୍ବ ଉପରେ ଆମେ ଯଦି ଦେଖିବା, ଲେ ଲଦାଖ ଉପରେ ବହୁତ ଅନ୍ୟାୟ ହେଇଛି। ବହୁତ ସେଠି ସେ ଲୋକଙ୍କ ଉପରେ ମାନେ ସରକାରଙ୍କର ଦୃଷ୍ଟି ରହିନି, କାରଣ ସେଟା ଗୋଟେ ସମ୍ବେଦନଶୀଳ ଜାଗା। ସେ ଜାଗା ଯେହେତୁ ଚାଇନା ବର୍ଡ଼ରକୁ ଲାଗୁଛି, କାହିଁକିନା ସବୁ ଯୁଦ୍ଧ ଚାଇନା ସେପଟରେ ଯେଉଁଭଳି ପ୍ଲାନ୍ କରୁଛି, ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ଦେଖୁଛନ୍ତି ଯେ ସିଏ ସେଠି ପୁରା ଏଭଳି କରି କରିଡର ତିଆରି କରି ଏଭଳି ସେଠି ପ୍ଲାନ୍ କରୁଛି ଯେ ଭାରତ ସାଙ୍ଗରେ ଲେ ଲଦାଖ ମାଧ୍ୟମରେ ପଶିଯିବା ପାଇଁ। ତେଣୁ ଭାରତ ସରକାର ସେଠି ବଡ଼ ବଡ଼ ପ୍ରୋଜେକ୍ଟ ତିଆରି କରୁଛି, ସେଠିକାର ଯୁବକମାନଙ୍କୁ ସୁଯୋଗ ମିଳୁଛି, ଅତୀତରେ ସୁଯୋଗ ମିଳୁନଥିଲା। ତଥାପି ସେ ଲେ ଲଦାଖ ପାଇଁ ଭାରତ ସରକାର ତାଙ୍କ ଯୁବକମାନଙ୍କୁ ସବୁ ପ୍ରକାର ଆତ୍ମନିର୍ଭର, ଆତ୍ମନିଯୁକ୍ତି ସବୁ ପ୍ରକାର କରିଦେବାର ଆବଶ୍ୟକତା ଅଛି। କାରଣ ସେମାନେ ଆନ୍ଦୋଳନ ଯେମିତି ତାଙ୍କ ମନ ଭିତରେ ଗୋଟେ ଅଫସୋସ ନ ହେଉ। କେନ୍ଦ୍ରଶାସିତ ଅଞ୍ଚଳ, ଆଉ ସିଏ ଯେଉଁ ମାନେ କହୁଛନ୍ତି ଯେ ଆମେ ଗୋଟେ ଆମକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ରାଜ୍ୟ ମାନ୍ୟତା ଦେବା ମାନେ ଭାରତର ପ୍ରତିଟି ଜଣେ ଜଣେ ନାଗରିକଙ୍କ ମାନେ କ'ଣ କହିଲ ସୁରକ୍ଷାକୁ ଆମେ ବିପଦରେ ପକାଇବା। ତମେ ଯଦି ତମ ଆନ୍ଦୋଳନ ତମକୁ ତମ ଦାବି ସରକାର ନ ଶୁଣେ, ତମେ ଚାଇନାକୁ ପୁରେଇ ଦେବ। ତମ ସିଏ ଯେତିକି ଦାବି କରିଥିଲେ, ତାଙ୍କ ଦାବି ଉପରେ କାମ ହେଉଛି, ଭଲିକି ଜାଣିବାକୁ ପଡ଼ିବ। ଏଠି ବସିକି ଯେଉଁ ଡହରା କଥା କହିଲେ, ଏ ଯେଉଁ ବାହାରେ ଯେଉଁ ଆସୁଛନ୍ତି, ଯେଉଁ ଦଳକୁ ଷ୍ଟାଣ୍ଡ, ଗୋଟେ ଦଳର ଷ୍ଟାଣ୍ଡ ନେବା ପାଇଁ, ଯେଉଁ ଜଣକୁ ମହାପୁରୁଷ ସଜେଇବା ପାଇଁ ସେ ଷ୍ଟାଣ୍ଡ ଚିନ୍ତା କଲେ ତମେ ଅସୁବିଧାରେ। କାହିଁକିନା ସେମାନେ ଅନ୍ଧ ସବୁ। ସେମାନେ ରାଜନୀତିର ସତ୍ତା ପାଇବା ପାଇଁ ଏତେ ଅନ୍ଧ ଯେ ସେମାନେ ଚୋରକୁ ସାଧୁ, ଆତଙ୍କବାଦୀକୁ ବି ସାଧୁ କରିଦେବା ଲୋକ। ତେଣୁ ଯଦି ସେ କଥା କହୁଥିଲେ, ତାପରେ କାହିଁକି ଜେନ୍ ଜିର କଥା ଆହ୍ୱାନ ଦେଉଥିଲେ? ଜେନ୍ ଜିର କଥା କାହିଁକି କହୁଥିଲେ ଯେ ନେପାଳରେ ଏମିତି ହେଲା, ବାଂଲାଦେଶରେ ଏମିତି ହେଲା, ସେମିତି ହେଲା? ତା ମାନେ ତାପରେ ଯୁବକଙ୍କୁ ସେଠି ଉଶୃଙ୍ଖଳିତ ହେଇଛନ୍ତି। ଆଉ ତାଙ୍କୁ କେଉଁ ରାଜନୀତି ଦଳ ପଛପଟରେ ସମର୍ଥନ କରିଛି? କେଉଁ ରାଜନୀତି ଦଳ ସେଠି ଯେଉଁ ଆନ୍ଦୋଳନ କରୁଥିଲା ତାଙ୍କର ବିଜେପି ଅଫିସ ପଡ଼ିଆରେ କ'ଣ କାମ ତମର? ଯଦି ତମେ ଜଣେ ସମାଜସେବୀ, ଯଦି ଆନ୍ଦୋଳନ ହେଲା, ବିଜେପି ଅଫିସ କ'ଣ ପାଇଁ ପଡ଼ିଲ? ବିଜେପି ଅଫିସ ପଡ଼ିବାର କାରଣ ହେଲା ତମ ସାଙ୍ଗରେ କଂଗ୍ରେସ ପଛପଟ ଥିଲା। ତେଣୁ ଇଏ ଗୋଟେ ଜାଣି ଶୁଣି ଇଏ ଗୋଟେ ସ୍ୱତନ୍ତ୍ର ସେଠି କରିଦେଲେ। ଆଉ ଅନେକ ଜାଗାରେ ମଧ୍ୟ କରିବାକୁ I love Mohammad ନାଁରେ ଚେଷ୍ଟା କରୁଛନ୍ତି, ମାତ୍ର ସେ ସଫଳ ହେବ ନାହିଁ। I love Mohammad ମୁଁ ମଧ୍ୟ କହୁଛି, ତେଣୁ I love Mohammad କହିବାର ଅସୁବିଧା କ'ଣ ଅଛି? I love ଜୟ ଶ୍ରୀରାମ ମଧ୍ୟ ଆମେ କହୁଛୁ। ତେଣୁ ତମେ ଯେଉଁ କହୁଛ ବାହାରେ ଆସିକି ହାଲ୍ଲା କରି ଲୋକଙ୍କୁ ଭ୍ରମିତ କରିବା ପାଇଁ, ଏହା ପଛରେ ଗୋଟେ ରାଜନୈତିକ ବ୍ୟାପକ ଷଡ଼ଯନ୍ତ୍ର, ଭାରତକୁ ଅସ୍ଥିରତା କରିବା ପାଇଁ। ଏହା ପଛରେ ମଧ୍ୟ ଆମେରିକା ଇଏ ଷଡ଼ଯନ୍ତ୍ରର ମଧ୍ୟ ତା ଅଂଶୀଦାର। ଆମେରିକା ସବୁ ଜାଗାରେ ହାତ ମାରି ମାରି ଭାରତର ହାତ ମାରିଲା ବେଳକୁ ତା ହାତ ଫଟକା ହେଇଯାଉଛି। ତେଣୁ ବିରୋଧୀ ଦଳ ରାଜନୀତି ଦଳଙ୍କୁ ସେ ଲଗେଇକି କିଭଳି ଭାରତରେ ଅସ୍ଥିରତା ତିଆରି କରି ଏମିତି ଛୋଟ ଛୋଟ ଇସ୍ୟୁକୁ ବା ଜାତି ବର୍ଣ୍ଣ ଇସ୍ୟୁକୁ, ଧର୍ମ ବର୍ଣ୍ଣ ଇସ୍ୟୁକୁ କେମିତି ୟା ଭିତରେ ପୂରେଇ କିନ୍ତୁ ଭାରତର ଅସ୍ଥିରତା କରି ସରକାର ମାନେ ନରେନ୍ଦ୍ର ମୋଦି ସରକାରକୁ ଗିରେଇବା ପାଇଁ ଇଏ ଗୋଟେ ବିଧିବଦ୍ଧ କୁଚକ୍ରୀ ମାନଙ୍କର, ଡିପ୍ ଷ୍ଟେଟ୍ ମାନଙ୍କର ଇଏ ଗୋଟେ ବଡ଼ ଚାଲ।